ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my mini vlog. ଆଜି ହେଉଛି ବଳିଆର ମ୍ୟାରେଜ୍। ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ ତା ମ୍ୟାରେଜ୍ ପାର୍ଟିରେ। ତ ଆକ୍ଚୁଆଲି ସେ ଆମକୁ କହିଥିଲା ସକାଳ 7ଟାରେ ଆସିବାକୁ, ହେଲେ ଆମେ ଆସିପାରିଲୁନୁ, ଦିନ 11ଟା ହେଇଗଲା। ତ ଏଠି ସେ ବସିକି ସୁଶ୍ରୀ ଖାଉଥିଲା ସକାଳୁ ସକାଳୁ, ତା ନିଦ ବି ଛାଡ଼ିନି ଏପର୍ଯ୍ୟନ୍ତ। ତ ଆସିକି ଆମେ ଏଠି ବ୍ରେକଫାଷ୍ଟ କରିଦେଇଥିଲୁ, ପୁରୀ ତରକାରୀ। 11ଟାରେ ଆସିକି ପହଞ୍ଚିକି ଏଠି ଆମେ ବ୍ରେକଫାଷ୍ଟ କଲୁ। ତାପରେ ତାର ସବୁ ମ୍ୟାରେଜ୍ ରିଚୁଆଲ୍ ଷ୍ଟାର୍ଟ ହେଇଯାଇଥିଲା। ତାଙ୍କର ଏଠି ଫଟୋ ସୁଟ୍ ବି ଚାଲିଥିଲା। ମ୍ୟାରେଜ୍ର ରିଚୁଆଲ୍ ସରିଲା ପରେ, ଫଟୋ ସୁଟ୍ ସରିଲା ପରେ ସିଏ ବାହାରିଥିଲା। ଆମେ ପଳେଇଥିଲୁ ସୁଶ୍ରୀ ଘରକୁ। ଟିକେ ଆଣ୍ଟି ଆଣିକି ଆମକୁ ଚା ଦେଇଥିଲେ। ପୁରା ଚା ଫା ପିଇ ଆମେ ଏଠି ଟିକେ ବସିଲୁ। ଟିକେ ନିଦ ତ ଆଖିରୁ ଜମା ଛାଡ଼ୁନଥିଲା। ବସିଲା ପରେ ଆମେ ଏଠି ରେଡ଼ି ହେଇକି ପଳେଇଥିଲୁ ମନ୍ଦିର। ମନ୍ଦିରରେ ତାର ଆକ୍ଚୁଆଲି ମ୍ୟାରେଜ୍ ହେଉଥିଲା। ଏଠି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଠି ଆମ ଭାଉଜ ରାଣୀ ଆସିଗଲେ। ଆଉ ଚାଲନ୍ତୁ ଦେଖିବା ଆମ ଭାଉଜଙ୍କୁ, ସୁନ୍ଦରୀ ଭାଉଜ, ଯିଏକି ଫାଇନାଲି ତାଙ୍କର ମ୍ୟାରେଜ୍ ହେଉଛି ଦୁଇ ଜଣଙ୍କର। ଆମେ ସେଥିଲାଗି ବହୁତ ହିଁ ଖୁସି। ତ ଚାଲନ୍ତୁ ଦେଖିବା ତାର ମ୍ୟାରେଜ୍। ତ ଏଠି ସେ ଏଠି ବଳିଆ ଏଠି ପୁରା ରେଡ଼ି ସେଡ଼ି ହେଇକି ଛିଡ଼ା ହେଇକି ସରବତ ପିଉଥିଲା। ଭିଡ଼ିଓ ପାଇଁ ସରବତଟାକୁ ବି ତଳକୁ ନେଇଗଲା। ତାପରେ ଏଠି ଆମେ ବଢ଼ିଆ ସା ଗୋଟେ ଲଞ୍ଚ କରିଦେଲୁ। ମନ୍ଦିରର ଖାଇବା ବହୁତ ହିଁ ଟେଷ୍ଟି ହେଇଥିଲା। ବାସ୍, ଏଠି ମୋ ସ୍ୱାମୀଙ୍କ ସହିତ ଟିକେ ଫଟୋ ନେବାକୁ ଚାହୁଁଥିଲି, ହେଲେ ସେ କହିଲେ, "ତୁ ମୋର ଭିଡ଼ିଓ ନେଉଛୁ ନା, ମୁଁ ନେବିନି।" ତାପରେ ଏଠି ସବୁ ସାଙ୍ଗମାନେ ଆମେ ବସିକି ଗପସପ କରୁଥିଲୁ। ବାସ୍, ଏଇଟା ଥିଲା ଆମର ଫାଇନାଲ୍ ଲୁକ୍, ଯେଉଁଟାକି ଆପଣମାନେ ମୋତେ କମେଣ୍ଟରେ ପଚାରିବେ, ମୁଁ ଆଗୁଆ କହିଦେଉଛି। ଏଇଟା ହେଉଛି ମୁଁ ମିନ୍ତ୍ରାରୁ ଆଣିଥିଲି ଆଉଟଫିଟ୍ଟା। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ଛୁଆ ସକାଶେ ମୁଁ ଆଉ ଶାଢ଼ୀକି ପିନ୍ଧିଲିନି। ଏଠି ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। କେମିତି କ'ଣ ଲାଗୁଛି ମୋତେ କହିବେ କମେଣ୍ଟରେ। ତାପରେ ସେମାନଙ୍କର ଫଟୋ ସୁଟ୍ ଚାଲିଥିଲା, ସେମାନେ ବି ଖାଇଲେ।
ଯିବା ଘରକୁ।
ଚାଲ, ଆଉ ଗୋଡ଼ ହାତ କାମ କରୁନି ଆଉ।
ମାନେ ମୁହଁରେ କେତେ ଟାୟାର୍ଡନେସ୍ ଦେଖିପାରୁଛୁ?
ଫିଲ୍ଟର ବି କାମ କରୁନି।
ତୁ ଏବେ ବି ଫ୍ରେଶ୍ ଦେଖାଯାଉଛୁ।
ଆଉ ଟ୍ରେନରେ ତ।
ତାପରେ ଆମେ ଘରକୁ ଚାଲିଲୁ। ଏଠି ବାପ ପୁଅ ଦୁଇ ଜଣ ଯାକ ଗାଡ଼ି ଚଲାଉଛନ୍ତି। କିଏ ଚଲାଉଛନ୍ତି ଆକ୍ଚୁଆଲି ମୁଁ ଜାଣିପାରୁନି। ମୋ ପୁଅ ଚଲାଉଛି କି ଆଉ ତା ବାବା ଚଲାଉଛନ୍ତି, ମୁଁ ଜାଣିପାରୁନି। ହେଲେ ବି ମୁଁ ଗାଡ଼ିରେ ବସିଛି। ମୁଁ ଘରକୁ ଏବେ ଯାଉଛି। Bye bye, good night.